ପ୍ରଣାମ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲରୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଖବର ଗୋଲମାଲ।
ଗୋଲମାଲ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏହି ବିଶେଷ ଅଧ୍ୟାୟ ଛବି କହେ କଥା। ଯେଉଁମାନଙ୍କ ଛବି ଅଛି ସେମାନଙ୍କ ବିଷୟରେ ମୁଁ କହୁଛି। ଯେଉଁ ଦୁଇଟି ଛବି ଆଜି ଆମକୁ କଥା କହିବେ, ତାଙ୍କର ନିଜ କଥା କହିବେ, ଶୁଣେଇବେ, ସେମାନେ ହେଉଛନ୍ତି ଅତି ଆଧୁନିକ ଏବଂ ଆମେ ତାଙ୍କ ଉପରେ ଅତି ନିର୍ଭରଶୀଳ। ଜଣେ ହେଉଛନ୍ତି ଟିଭି ଏବଂ ଆଉ ଜଣେ ହେଉଛନ୍ତି ଲ୍ୟାପଟପ୍। ଏ ଦୁଇଟାକୁ ଛାଡ଼ିଲେ କହିଲେ ଦର୍ଶକ ବନ୍ଧୁ, ଆଧୁନିକ ଜୀବନ କ'ଣ ଗତିଶୀଳ ହୋଇପାରିବ? ତେବେ ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ ସେମାନଙ୍କ କଥା ଛବି କହେ କଥାରେ।
ଗୋଲମାଲ।
ଭକ୍ତବୃନ୍ଦ, ଆପଣମାନଙ୍କ ପାଇଁ ଏଇ ଯେଉଁ କଥା ପଦେ ମୁଁ କହୁଛି, ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଲେ, ସନ 1999 ହୋଇବ ପ୍ରଳୟ। ମୁଣ୍ଡ ଖରାପ କରିଦେବୁ ଚ୍ୟାନେଲ୍ ଚେଞ୍ଜ କରି କରି। ଯଦି ଆପଣମାନେ ରୋଷେଇ କରୁଛନ୍ତି ବନ୍ଧାକୋବି ତରକାରୀ, ଆପଣ ପ୍ରଥମେ କୋବିକି ଟିକ୍ ଟିକ୍ କରି କାଟିବେ, କଡ଼େଇ ବସେଇବେ, ଡିଆସିଲି ମାରିବେ, ଗରମ ତେଲ ପକାଇବେ, କୋବିକି ଚାଖିବେ। ଚାଖୁ ଚାଖୁ ସବୁ ଖାଇବେନି, ଖାଉ ଖାଉ ସବୁ ଖାଇଦେବେ। ତେଣୁକରି କୋବି ପକେଇକି ବାକି ମସଲା ପକେଇକି ପୁଣି ଘାଣ୍ଟି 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 ତରକାରୀଟିକୁ ଟେଷ୍ଟ କରିବେ। ଟପ୍। ଆପଣମାନେ ଯଦି ଗୋଟେ ଥାଳି କିଣୁଛନ୍ତି, ତେବେ ଆପଣ ସେଥିରେ ଗୋଟେ ଗିନା ଫ୍ରି ପାଉଛନ୍ତି, ତା ସାଙ୍ଗେ ଚାମଚ ଫ୍ରି ପାଉଛନ୍ତି, ବିଟ ଲୁଣ ଫ୍ରି ପାଉଛନ୍ତି। ତେଣୁ ଏଇ ସେଟ୍ଟି କିଣନ୍ତୁ, ସେଥିରେ ଗୋଟେ ପାନିଆ ଫ୍ରି ବି ପାଉଛନ୍ତି ମାତ୍ର 555 ଟଙ୍କାରେ। ଟେଙ୍ଗ ଡଙ୍ଗ। ଧର୍ମ ଯାଦୁ ମଲମ ବହୁତ ଉପକାରୀ, ଯାଦୁ କାଛୁ କୁଣ୍ଡିଆର ବଂଶ ଦିଏ ମାରି। ଟାଣ। ଏଇ ତେଲଟି ବ୍ୟବହାର କରନ୍ତୁ। ଏହା ଆସିଛି ଚାଇନାରୁ। ଏ ତେଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ଏସବୁ ଦୂର ହେବ। ଏହା ହେଉଛି ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମ। ଟପ୍।
ଆବେ କାହିଁ ଗେଜେ ଗେଜେ ହଉଛୁ କାନ ପାଖରେ? ମୁଣ୍ଡ କ'ଣ ହେଇଗଲାଣି ମୋର। କ'ଣ ସେତେବେଳେ ତୋର ରେଷ୍ଟ ନାହିଁ ମୁଁ ଦେଖୁଛି। ମୋର ବି ରେଷ୍ଟ ନାହିଁ ରେ,
ରେଷ୍ଟ ନାହିଁ?
ଜମା ରେଷ୍ଟ ନାହିଁ ମୋର, ଜାଣିଛୁ ନା ନାଇଁ? ପୁରା ସକାଳୁ ଚାଲିଥିବେ ଭୋର ପର୍ଯ୍ୟନ୍ତ ପୁରା।
କ'ଣ ରେଷ୍ଟ ନାହିଁ? କେମିତି?
କେମିତି ମାନେ, ଇଏ ଯୋଉ ଅଛନ୍ତି ଆମର ଦାସ ବାବୁ, ଆସିକି ଖୋଲି ଦଉଛନ୍ତି ଫେସବୁକ୍, କ'ଣ ତାଙ୍କର ଗୋଟେ ଯୌବନ ଫଟୋ ଦେଇ ଦେଇଛନ୍ତି ପିଲାବେଳର, ହେଲା।
ହଁ,
ସେ କୋଉ ଝିଅ ସାଙ୍ଗରେ ଗୋଟେ ଚାଟିଂ କରୁଛନ୍ତି ପରା।
କ'ଣ?
ହଁ,
ଆବେ ତା ପିଲା ଛୁଆ ଗୁଡ଼ା ଏତେ ବଡ଼ ବଡ଼ ହେଲେଣି, ବୁଢ଼ା ଆହୁରି ଚାଟିଂ କରୁଛି।
ଲଜ୍ଜା ସରମ ନାହିଁ ବା, ସବୁ ସିକ୍ରେଟ ମୋରି ପାଖରେ।
କି ନାଇଁ, ତୁ ଯେଉଁଦିନଠୁ ଆସିଲୁ ସେଇଦିନଠୁ ଚାଟିଂ ଫିଟିଂ ଫାଟିଂ ସବୁ ଚାଲିଲା। ଛି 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 ଛି।
ଛି ଛି ଛି, ଲଜ୍ଜା ସରମ। ଆଉ ତାର ଆଉ ତା ସ୍ତ୍ରୀର ବି ସେଇ ପାଲା ଯେ।
ମାନେ?
ହଁ, ସେ ଗୋଟେ ଫ୍ରକ୍ ପିନ୍ଧା, ସ୍କର୍ଟ ଯୋଉ ଫ୍ରକ୍ ପିନ୍ଧିଛି, ତାକୁ ଦେଇ ଦେଇଛନ୍ତି ବା ଫଟୋ ଦେଇ ଦେଇକି, ମାନେ ପୁଅଙ୍କ ସାଙ୍ଗରେ କି ଚାଟିଂ, ସେ କ'ଣ ମହାପାତ୍ର ବାବୁ, ସେ କ'ଣ ପରିଡ଼ା ବାବୁ, କ'ଣ ଖଟୁଆ ବାବୁ, ସବୁ ଫଟୋ।
ହଁ, ମାନେ ଛି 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 ଛି। ବାପର ଝିଅଙ୍କ ସାଙ୍ଗରେ ଚାଟିଂ, ମାର ପୁଅଙ୍କ ସାଙ୍ଗରେ ଚାଟିଂ। ଛି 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 ଛି।
ହଁ,
କି? ଆଚ୍ଛା, ଆଉ ଗୋଟେ କଥା କହିବି, ତୁ କହୁନୁ କାହିଁ କଥାଟାକୁ ଲୁଚଉଛୁ?
କ'ଣ କହୁନୁ?
ତା ପୁଅ ଟିଭି ଦେଖିଲା, ଖାଲି ଟିଭି ଦେଖିବ ରାତି 12ଟାରୁ 3ଟା ଯାଏଁ ଫ୍ୟାସନ୍ ଚ୍ୟାନେଲ୍, ଖାଲି ସେତିକି ନୁହଁ।
କୋଉ କଥା? ହଁ ହଁ ହଁ, ମୁଁ ବି ଜାଣିଛି କ'ଣ ତୁ କହିବାକୁ ଚାହୁଁଛୁ।
କହୁନୁ
କହନା କହନା, ମତେ ବି ଭାରି କଦର୍ଯ୍ୟ ଲାଗିଲାଣି ବେ।
କାଇଁ ଗୋଟେ ଅବାଗିଆ ଫିଲ୍ମ ସିଡି ପକେଇ ତୋ ପାଖରେ ଦେଖୁଛି।
ମତେ ଇଚ୍ଛା ନାହିଁ ସେସବୁ, କିନ୍ତୁ ମୁଁ ବାଧ୍ୟ, ତାକୁ ଦେଖିବାକୁ ବାଧ୍ୟ।
ବାଧ୍ୟ କ'ଣ? ତୁ ସାଙ୍ଗେ ସାଙ୍ଗେ ତୁ ଧପ ଧପ କ'ଣଟା ଭିତରେ କରିଦେଉନୁ, ତାକୁ କରେଣ୍ଟ ମାରନ୍ତା, ଏକାଥରେ କାତ ମେଲେଇ ପଡ଼ନ୍ତା।
ମୁଁ ଇଚ୍ଛା ହଉଛି ସେଇଭଳିଆ କରିଦେବ, କିନ୍ତୁ ଟିକେ ଦୟା ହଉଛି, ଛୁଆଟା ଟିକେ ଦେଖୁଛି ଯଦି ଦେଖୁ।
କାଇଁ ମୋତେ ଟିକେ ଦୟା କରୁନୁ? ଏଇ
ଆଉ ଗୋଟେ କଥା ଜାଣିଛୁ ନା ନାଇଁ?
କ'ଣଟା କହୁନୁ?
ଏଇ ଯୋଉ ତାଙ୍କ ଆଇଥିଲେ ପିଇସି ପୁଅ ବା ଛୋଟିଆଟା ମୁନା ଲୋ, ଏଇଟା ଭାବିଲା ସିଲଟ ଭାବି ଗାରଉଛି ଗଲା ଚକରେ ମୋ ମୁହଁ ସାରା।
ହଁ, ମୁନା।
ଆଉ ମୋ ମୁହଁ ଉପରେ ଯୋଉ କଦର୍ଯ୍ୟ ଦେଖାହେଲା ସକାଳୁ କହନା।
ମାନେ ତୁ ତ ଯୋଉ ସ୍କ୍ରିନ୍ ଟଚ୍ ଡିଜାଇନ୍ ପଳେଇ ଆଇଲାଣି, ହାତ ମାରିଦେଲେ କାଗଜ ଫର୍ଦ୍ଦ ଉଲ୍ଟି ଭଳିଆ।
ହଁ, ସିଏ ସେୟା ଭାବି ଦେଇଛି ବୋଧେ। ଆଉ
ହଁ, କାଗଜ ଫର୍ଦ୍ଦ ଉଲ୍ଟିଲା ଭଳିଆ ତୋର ଆଉ ଗୋଟେ ଫାଳ ପଳେଇ ଆଉଛି।
ହଁ, ଚକ ଧରି ଗାରେଇଲା ଗାରେଇଲା ମୋ ମୁହଁ ଛିଣ୍ଡିଗଲା ପୁରା।
ଦେଖୁନୁ ମୋ ଇତିହାସ ତୁ ଶୁଣୁନୁ। ମୁଁ ଯେତେବେଳେ ପ୍ରଥମେ ଆଇଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଧଳା କଳା।
ହୁଁ ହୁଁ ହୁଁ
ଯଦି ମଣିଷ ଗୋଟେ ସଜବାଜ ହେଇକି ଡ୍ରେସ୍ ପିନ୍ଧିଥିବ, ତା ଡ୍ରେସ୍ କଳା ଧଳା ଦେଖାଯିବ। ତାପରକୁ ମୋ ମୁଣ୍ଡରେ ଗୋଟେ ଆଣ୍ଟିନା ଲଗେଇଦେଲେ, ଆଣ୍ଟିନା ଲଗେଇ ଘୋଷାଡ଼ିଲେ, ଯେଉଁଠି ସେ ମାନେ ନାଚ ହେଉଥିବ ସେ ଆଣ୍ଟିନା ଘୋଷାଡ଼ିକି ଆଣିକି ଟିଭିରେ ପୁରେଇବ। ତାପରକୁ ପଳେଇ ଆଇଲା କେବୁଲ।
ହୁଁ
କେବୁଲ ପରେ ପରେ ବର୍ତ୍ତମାନ ପଳେଇ ଆଇଲାଣି ପଇସା ପକାଅ ଟିଭି ଦେଖ। ମାନେ ହଁ, ଯେମିତି ମୁଁ ହେଉଛି ଗୋଟେ ମାନେ ମୋବାଇଲ ଯେମିତି କାର୍ଡ଼ ପକେଇଲେ ଚାର୍ଜ ହେଉଛି, ସେମିତି ଟିଭି ବି କାର୍ଡ଼ ପକେଇଲେ ଚାର୍ଜ ହେଉଛି।
ଡିସ୍ ଟିଭି, ଡିସ୍ ଟିଭି। ହୁଁ ହୁଁ ଆରେ ମୋ ଦେହରେ ବି ସେମିତି ଖେଞ୍ଚୁଛନ୍ତି ଆସି, ଜାଣିଛୁ ନା ନାଇଁ?
ଆଉ ମଲା, ତତେ ତ ରାତି ଦିନ ଆସି ଶୋଇଛି ଚପ ଚପ କରି ଚିପୁଛନ୍ତି।
ତୁ କହନା, ସେ ଗୋଟେ କଣ ସେ ପିଙ୍କି ଯୋଉ ତାଙ୍କ ଝିଅ ଆଇଲା, ପେନଡ୍ରାଇଭ ଗେଞ୍ଜି ଦେଲା ଆଉ ଓ ଗଲା ଚାର୍ଜ ଗଲା ରେ ବାବା, ତୁ କହନା, ମୋ ପେଟ ପୁରା ଘାଉଁ ଘାଉଁ ହେଇଗଲା ଭିତରେ।
ଝିଅ। ହଁ, ଓହ, ଗାଁ ଗାଁ, ତୁ ଗୋଟେ ଭାରି ଅବାଗିଆଟା।
ଆଁ,
ଯେତେବେଳେ ତୋର ଭୋଲ୍ଟେଜ ନଥିବ ଡୁମ୍ ଡୁମ୍।
ଆଉ ତୁ କେମିତି ହଉ ଗଲୁ?
ହେ, ମୋତେ କମେଣ୍ଟ ମାରୁଛୁ? ର, ମୋତେ ଖରାପ ଲାଗୁଛି।
ଆଉ ଶୁଣ, ମୋ ଦେହରେ ବଢିଆ ବଢିଆ ମାନେ ଡାଉନଲୋଡ କରୁଛି ମସ୍ତ ମସ୍ତ ଗୀତ, ମତେ ବି ଭଲ ଲାଗୁଛି ଶୁଣିବାକୁ। ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ ତୋର ଅଛି। ଆଉ କଣ ହେଲା ବେ?
ଭୋଲ୍ଟେଜ ପଳେଇଲା।
ଆଇଲା ବେ, ଆଇଲା।
ଦେଖିଲୁ ଦେଖିଲୁ, ତୋର ଏଇ ପ୍ରୋବ୍ଲେମ, ମୋର କିନ୍ତୁ ସେମିତି ନାହିଁ।
ନାଇଁ ତୋର
ଲାଇନ ପଳେଇଲେ, ଶୁଣୁ, ଲାଇନ ପଳେଇଲେ ତୁ ମାନେ ଯୋଉଠିକି ସେଇଠି ବନ୍ଦ, କିନ୍ତୁ ମୁଁ ଲାଇନ ପଳେଇଲେ ମୋର UPS on କରିଦେ, ବାସ୍ ଚାଲିଲା।
ହଁ ବା, ତୋ ପଛରେ ଗୋଟା କ'ଣ ଲାଗିଛି, ମାନେ ପଇଡ଼ ଭଳିଆ, ସେ ଚାର୍ଜ ହେଉଛି, ତୋର ଚାଲୁଛି।
ହଁ, ଚାଲିଛି ମୋର ପୁରା ସେମିତି। ଆଉ ଏଇ ହେଲା କଥା।
ହଁ, କିନ୍ତୁ ଆଉ ଗୋଟେ କଥା ଦେଖୁନୁ, ଆଙ୍କ ଘରେ ଗୋଟେ ଚୁଆଁ ଟୋକାଟା ଅଛି।
କଣ କହ? ହଁ
ସେ ଟୋକାଟା ଯଦି ମୁଁ ମାନେ ଟିଭି ଭିତରୁ ମାନେ ତାକୁ ମାରିଦିଅନ୍ତି କରେଣ୍ଟ ମାରିକି, କିନ୍ତୁ ମୋ ଦୟା ଲାଗୁଛି।
ହଁ, କାଇଁ?
ସକାଳୁ ଆସିବ, କାର୍ଟୁନ୍ ଚ୍ୟାନେଲ୍ ଲଗେଇବ ଯେ ପାଟୁ ପାଟୁ ପ୍ୟାଉଁ ପ୍ୟାଉଁ ପ୍ୟାଉଁ।
Pogo channel, Pogo channel.
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ଚ୍ୟାନେଲଟା ଯେ, ଦେଖୁଛି, ମତେ ବି ଭଲ ଲାଗୁଛି ଯେ।
ଭଲ ଲାଗୁଛି। ଏଇ, ତୋ କତିରେ ମହୋବତ ସିନେମା ଅଛି?
ହଁ ହଁ, ଅଛି।
DDL
ସବୁ ବେ, ସବୁ।
ଟିକେ ଗୋଟେ ଡାଉନଲୋଡ଼ କରିନି, ମୁଁ ଟିକେ ଦେଖେ।
ଏବେ ପୁରୁଣା ଫିଲ୍ମ ଗୁଡ଼ା ସବୁ ଦେଖୁନାହିଁ ତ ପିଙ୍କି। ଏ ବେଳେ ବେଳେ ଆସି ନୂଆ ଟିକେ ଲଗେଇ ଦଉଛି। ଆଉ ଏବେ ଯୋଉ ବାହାରିଛି, ତେରେ ଫଟୋ को सीने से या चिपका ले से या फेविकॉल से फेविक, ତୋର ଗୀତ ଆସିଲାଣି ତୋର?
ନେ ସେ ତା ଦିନ ଦିନ ସେ ନାଇଁ, ମୋର ସେ ଗୀତ ଆସୁନି। ମୋର ବର୍ତ୍ତମାନ ସବୁ ପୁରୁଣା ଗୀତ ଦେଉଛି। କ'ଣ ଓଲ୍ଡ is ସଙ୍ଗ ଗୋଟା ପ୍ରୋଗ୍ରାମ ଦେଉଛି, ଓଲ୍ଡ is gold.
ହଁ,
ସେଥିରେ ଖାଲି କେଉଁ ଗୀତ ଦେଉଛି କହିଲୁ?
କୋଉ ଗୀତ?
ଏ ବନର ଛାଇ। କ'ଣ ହେଇଯାଉଛି?
ନିଦ।
ଏ ଗୀତ ଶୁଣି ନିଦ ମାଡ଼ୁଛି। ଚୁପ୍, ଏ ଗୀତ ଶୁଣ, ତାକୁ ନିଦ ମାଡ଼ୁଛି।
ନିଦ ମାନେ ତୁ ଗାନା, ଜମା ଗାନା, ମୋ ମୁଣ୍ଡ ଖରାପ ହେଇଯାଉଛି।
ଆଉ ଗୋଟେ ଭଲ ଗୀତ ଗାଉଛି, ମାଇଣ୍ଡ ଫ୍ରି ଲାଗିବ।
ହଁ ହଁ, ଗାଇଲୁ ଦେଖିଆ।
ଦୁଦୁ ପି ଟିକେ ଟିକେ ଦୁଦୁ।
ଛି।
Golmaal.
ଦେଖିଲେ ତ ଦର୍ଶକ ବନ୍ଧୁ, କିଭଳି ଭାବରେ ଲ୍ୟାପଟପ୍ ଆଉ ଟିଭି ପରସ୍ପର ଭିତରେ କଥୋପକଥନ କଲେ। ନିଶ୍ଚୟ ଆପଣଙ୍କୁ କିଛି ଭଲ କଥା ଶିଖିବାକୁ ମିଳିଥିବ ସେମାନଙ୍କ କଥାରୁ। ଆଜ୍ଞା, ଏବେ ଛବିରେ ଯେଉଁ ଦୁଇ ଜଣ କଥା ହେବେ, ସେ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି କଖାରୁ, ଆଉ ଜଣେ ହେଉଛନ୍ତି ତରଭୁଜ। ଏ ଦୁଇ ଜଣ ପରସ୍ପର ଭିତରେ କିଭଳି କଥା ହେଉଛନ୍ତି? ଦୁଇଟି ଲତା ଜାତୀୟ ହେଲେ ମଧ୍ୟ ସେମାନଙ୍କର ଆତ୍ମକାହାଣୀ ଟିକେ ଟିକେ ଭିନ୍ନ ଆଉ ନିଆରା ମଧ୍ୟ। ଆସନ୍ତୁ ନା ତାଙ୍କ କଥା ଶୁଣିବା ତାଙ୍କ ମୁହଁରୁ।
Golmaal.
ଛୋଟ ମୋର ଦେହଟି ଟିଙ୍ଗିଡ଼ି ଟିଙ୍ଗିଡ଼ି ଡିଙ୍ଗିଡ଼ି ଡିଙ୍ଗ, ଛୋଟ ମୋର ଦେହଟି, ମୋ ନାଲି ପାଣି, ମୋ ସୁନ୍ଦର ମଞ୍ଜି, ଲୋକ ପିକି ମତେ ହୁଅନ୍ତି ମୋ ପାଖେ ଗେଞ୍ଜି, ମଧୁର ମୋର ସ୍ୱାଦଟି।
ହୁଁ, ଲେ ଲେ ଲୋ। ହୁଁ, ରବେ, ତୋ ତଣ୍ଟି ପଡ଼ିଯିବ।
ମୋ ଉପରେ ଗୀତ ବାହାରିଛି, ମୁଁ ତାକୁ ଗୋଟେ ଖାପ କରି କହୁଥିଲି। ଏଇନା ସବୁ ଯେମିତି ଓଡ଼ିଆ ଲୋକ ସବୁ ଯେଉଁ ତେଲୁଗୁ ସିନେମା ଗୀତକୁ କପି କରି ହିନ୍ଦୀ ସିନେମା କରି ଗାଉଛନ୍ତି, ମୁଁ ସେମିତି ଗୋଟା ମୋ ନାଁରେ ଗୋଟା ଗାଉଥିଲି। ଆଉ କ'ଣ କବିଙ୍କ ଗୀତଟାକୁ ଆଉ କ'ଣ କ'ଣ
ମୋ ନାଁରେ ଗୋଟେ ଶୁଣିବୁ? ଆଳୁ ବାଇଗଣ ଭେଣ୍ଡି ବିଲାତି, କଖାରୁ କଲାଣି ରାଜନୀତି।
ଆଁ ମଣିଆ ଦିନ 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 ଦିନ।
ଆଳୁ ବାଇଗଣ ଭେଣ୍ଡି ବିଲାତି, କଖାରୁ କଲାଣି ରାଜନୀତି।
ହଁ ହଁ ହ ହ ହ, ସିନା ତୋ ମଞ୍ଜି ବାହାରିଯିବ।
ତୁ କହ ବେ, ଲାଉ କଖାରୁ, ପାଣି କଖାରୁ ଲାଉ, ତା ଭିତରେ ମୁଁ ଖାଉଛି ଭାଉ।
ଆଁ ହଁ। ହଁ, ଭାଉ ନା କାଉ?
ହଁ,
ଆବେ ତୁ ଗୋଟା କ'ଣ ଲିଡର ହେଇଗଲୁ ନା କ'ଣ? ମନେ ମନେ କହିଲା ମୁଁ ରାଜନୀତି କରିବି, ରାଜନୀତି ଚିଫ୍ ମିନିଷ୍ଟର ହେଇଯିବ।
ହେବି ବେ, ଦେଖେ, ତୁ ସେମିତି ପଡ଼ିଥିବୁ ବିଲରେ, ମୁଁ ଯାଇ କୋଉଠି ଉଠିବିଣି।
କୋଉଠି ଉଠୁଣୁ ମାନେ ତୋର, ତୁ ତ ଏଇ ବିଲରେ ହଉଛୁ, ତୋତେ ଘରେ ଗଲାବେଳକୁ ମୂଷା ଖାଉଛି। ଆଉ ଅଧିକା କଥାବାର୍ତ୍ତା କ'ଣ କରୁଛୁ ଆଉ?
ମୂଷା ଖାଉଛି? ଆବେ, ମତେ ଘରେ ନେଇକି କାଟିଲେ ମୁଁ ବର୍ଷେ ପର୍ଯ୍ୟନ୍ତ ପଡ଼ିଥିବି, ତୁ ବା 4 ମାସରେ ପଚିଲୁ।
ହେ, ବେଶୀ କଥାବାର୍ତ୍ତା କରୁଛୁ।
କଣ ବେ, ବେଜିତ ହେଇଗଲୁ କି ବେ?
ହେ ରସେନ, ବେଶୀ କିଏ ଶୁଣିବେ କାଳେ, ପାଟି କରନା।
ହଁ, ଶୁଣ ଶୁଣ, ତୁ କହିଲୁ ତୋର ଯୋଉ ଗଛର ଆଗରେ ସୃଷ୍ଟିଟା, ଯୋଉ ତୁ ଯୋଉ ଲଟୁଛୁ, ତୋ ଲଟାଟା ତୋର ରୋଷେଇ ହଉଛି?
ହୁଁ ହୁଁ ଆରେ ତୁ ଜମା ଭଟର ଭଟର ନା, ତୋର ସବୁ ରୋଷେଇ ହେଇଯାଉଛି? ତୋର ସବୁ କେମିତି
ସବୁ ଫାଷ୍ଟରୁ ମୁଁ ରୋଷେଇ ପୁରା, ମାନେ ଯେତେବେଳେ ଲଟିଥିବି, ମାନେ ମୋ ଡଙ୍କୁ ନେଇକି ଆଳୁ ପକେଇକି ଭାଜିକି ଓହ ଚାଖଣା କରିବେ।
କେମିତି? ହଁ ହଁ ହଁ
ତାପରେ ମୋ ଫୁଲ ଟିକେ କଅଁଳିଲା କଅଁଳିଲା ବେଳେ ହେଲେ ଫୁଲ ଟିକେ ଫୁଟିଲେ ତାକୁ ନେଇକି କ'ଣ ଅରୁଆ ଚାଉଳ କରି ପିଠା କରି ଚକଚକ କରି ଖାଉଛନ୍ତି ବା।
ହଁ, ଆଚ୍ଛା,
ତାପରେ ପୁଣି ଆଉ କ'ଣ ଶୁଣୁନୁ, ତାକୁ ଖାଇଲେ ତାପରେ କଖାରୁ ଟିକେ ଛୋଟିଆ ଛୋଟିଆ ହେଇଥିବ, ଆଉ କଷି କାକରୁ ବଢ଼ିଆ ଲାଗିବ କଖାରୁ, ଆଉ କହି ଖାଇଲେ ତାକୁ ତରକାରୀ ଚଟଚଟ କରିକି।
ହଁ,
ତାପରେ ପୁଣି କ'ଣ ଟିକେ ବଡ଼ ହେଲି, ତାକୁ ଘାଣ୍ଟରେ ପକେଇଲେ, ଆଉ ଘାଣ୍ଟରେ ପକେଇଲେ ତା ଚୋପାକୁ ପୁଣି ଶୁଣି, ତା ଚୋପାକୁ ପୁଣି କ'ଣ ଚିଙ୍ଗୁଡ଼ି ଗୋଟେ ଆଉଛି ମାଛ, ଚିଙ୍ଗୁଡ଼ି ମାଛ ଚଟଚଟ କଲେ ଚଟଚଟ କରି ଖାଇବେ।
ମାନେ ତୁ କହୁ ତୋ ଚେରରୁ ପତର ଅଗ ସବୁ କାମ ଦଉ।
ସବୁ ପତ୍ରକୁ ପୁଣି ଭଜା କରି ଖାଇବେ, ଯୋଉ ରସୁଣ ପକେଇକି। ଓଃ, କଣ ବେ
ତାମାନେ ତୁ କେତେ ବାଜ୍ୟ ଜିନିଷ ଦେଖ, ଯେଉଁଗୁଡ଼ା ଖାଇବାକୁ ପାଉନାହାନ୍ତି ତୋର ଡଙ୍କ ସବୁ ମୋଡ଼ିକି ଖାଇ ଦେଉଛନ୍ତି, କିନ୍ତୁ ମୋତେ ସବୁ ମାନେ ବଛା ବଛା ଲୋକ ଖାଉଛନ୍ତି।
ବାଜ୍ୟ କେମିତି?
ଯେତେ ସବୁ ହିରୋଇନ୍ ଦେଖିବୁ, ଯେ ସବୁ ବଡ଼ ବଡ଼ ହିରୋଇନ୍ ସବୁ ଶୋଇଲା ବେଳେ ମୋର ପିସ୍ ଖଣ୍ଡେ ଖାଇକି ଶୋଇବେ। ମୋତେ ଗାଲରେ ଶୋଇକି ନଗେଇବେ, ମୋତେ ବଢ଼ିଆ ଲାଗେ। ଥରେ ଅନାନି ଏଇ ଗୋଟେ ହିନ୍ଦୀ ହିରୋଇନ୍ ନଗେଇଦେଲା ତା ବେକ ପାଖରେ, ଆহ ମନ ଖୁସି ହେଇଗଲା।
ହୁଁ, ହଁ, ତୋର ତ ପୁରା କୁଲୁର ଆଉ।
ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ସତ କଥା, ମୋତେ ଖାଉଛନ୍ତି, ତାଙ୍କର ଗ୍ଲାମର ହେବ, ସେ କେମିତି ସ୍ଲିମ୍ ହେବେ।
ହଁ,
ବୁଢ଼ାଠୁ ଟୋକା, ଟୋକିଠୁ ଟୋକି ସଭିଏଁ ଖାଆନ୍ତି ମୋତେ, ଟେକି ଟାକି, ସମସ୍ତେ ଖାଆନ୍ତି ମୋତେ ମୋଡ଼ି ମାଡ଼ି, ସମସ୍ତେ ଖାଆନ୍ତି ବିଟ ଲୁଣ ମାରି, କେହି ନ ଛାଡ଼ନ୍ତି ମୋତେ, ଯାଆନ୍ତିନି ମୋତେ କେହି ଛାଡ଼ି।
ହଁ, ହେ, କାହିଁକି ତୁ କ'ଣ ଏମିତି ବେଙ୍ଗ କବିତା ଭଳିଆ କବି ଭଳିଆ କହୁଛୁ କି ରେ?
ଆରେ ଶୁଣୁ, ମୋର ଯିଏ ମାଲିକଟା ଯିଏ ନଗେଇଛି ସେ ଗୋଟା କବିଟା।
ହଁ,
ସିଏ ଯେତେବେଳେ
କବି ନୁହଁ ବେ ତେବେ। ନା ନା, ଶୁଣ ଶୁଣ ଶୁଣ, ତୁ ଭୁଲ କହୁଛୁ। ଯେତେବେଳେ ତୁ ଟଲିରେ ବୋଧେ ବସିକି ଯାଉଥିଲୁ, ଗଡ଼ି ପଡୁଛୁ ବୋଧେ ଅଧା ବାଟରେ, କିଏ ଗୋଟେ ବେଙ୍ଗ କବି ବୋଧେ କବିତା ଗାଉଥିଲା, ସେଠି ଶୁଣି ଦେଇଛୁ।
ହଁ ହେ, ଯିଏ ମୋ ମାଲିକ ସିଏ ବା କବି।
ଆଉ କ'ଣ?
ସିଏ ଯେତେବେଳେ ହଳ କରି ମଞ୍ଜି ବୁଣେ, ସିଏ କ'ଣ ଗୀତ ଗାଇ ଜାଣିଛୁ? ହଇଲ ତରୁଭୁଜ, ହଇଲ ତରୁଭୁଜ, କଷ୍ଟ କରି ମୁଁ ଲଗଉଛି, ଖଟୁଛି ମୋ ମଗଜ, ତତ ଗୋଡ଼ ତଳେ ପଡ଼ୁଛି ମୁଇଁ, ଫୁଟି ଆସିବୁ ତୁଇ, ହୋଇଥିବୁ ସଜବାଜ, କାଟିବି ତୋତେ ବିକିବି ମୁଇଁ, ଲୋକ ଖାଇକି କଥା କହିବେ ଗଜ ଗଜ, ହଇଲ ତରୁଭୁଜ, ହଇଲ ତରୁଭୁଜ।
ଯାଉନୁ ଷ୍ଟେଜ ପ୍ରୋଗ୍ରାମ କରିବୁ, ତତେ ବସେଇଦେବେ, ତୁ ତ ଗାଉଥିବ, ବଢ଼ିଆ ହବ।
ନା, ଗୋଟେ ଧରିଥିଲି, ଆଟେଣ୍ଡ କରୁଛି ଯେ।
ଆଉ
ଦେଖ ଦେଖ, ଆମର ଯେଉଁ ପରିବା ମାନଙ୍କର ସବୁ ଯେଉଁ ମିଟିଂ ହେବ, ସେଠି କିନ୍ତୁ କବିତା ଝାଡ଼ି ମୁଁ କଥାବାର୍ତ୍ତା କରିବି।
ତୁ ତ ପାଟିରୁ ବା ଭାଷା ବାହାରେ, ତୁ କ'ଣ କଥା କହୁଛୁ କିରେ?
ଆଚ୍ଛା, ତୁ କହିଲୁ ଭୁଜ କ'ଣ? କେତେଟା ଭୁଜ କହିଲୁ?
ଭୁଜ ଆମର 10ଟା, ଆମ ମା ଦୁର୍ଗାଙ୍କର 10ଟା ଭୁଜ, ତା ଭିତରୁ ସବୁଜ ମୁଁ।
ସବୁଜ କଲରଟା, ରଙ୍ଗ ସବୁଜ, ମାଙ୍କର ଭୁଜ 10ଟା, ଏତିକି ଭୁଜ ଜାଣିଛୁ?
ହଁ, ହୁଁ ହୁଁ, କ'ଣ?
ମୂର୍ଖ। ଆବେ ଶୁଣ, ଦୟାକରି ଧ୍ୟାନ ଦେବେ।
ହଁ,
ତିନୋଟି ସରଳ ରେଖାକୁ ଆମେ ସଂଯୁକ୍ତ କଲେ ତାର ଆବଦ୍ଧ କ୍ଷେତ୍ରକୁ ଆମେ କହୁଛେ ତ୍ରିଭୁଜ।
ହୁଁ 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 ହୁଁ
ଚାରୋଟି ସରଳ ରେଖାକୁ ଆମେ ଜଏଣ୍ଟ କରି ତା ଆବଦ୍ଧ କ୍ଷେତ୍ରକୁ କହୁଛେ ଚତୁର୍ଭୁଜ। ଗୋଟିଏ ବୃତ୍ତ ଭିତରେ ଗିଲାସ ପାଣି, ଚାମଚ ଚିନି ପକେଇଦେଲେ ତାକୁ କହୁଛେ ତରୁଭୁଜ।
ହୁଁ, ହଁ। ଆଉ ତାହେଲେ 100ଟି ଯଦି ସରଳ ରେଖା ମିଶିଲା, ତାହେଲେ କୋଉ ଭୁଜ ହବ?
ଶତଭୁଜ।
ଆଁ, ହେ,
ଛଅଟା ଗଣିଦେଲେ ଷଢ଼ଭୁଜ, ଆଠଟା କରିଦେଲେ ଅଷ୍ଟଭୁଜ। ଜଏଣ୍ଟ ଯେତେ କରିବୁ ସେ ଭୁଜ ଖାଲି ନାଗିବ, ଆଉ ସବୁ ବାକି ତକ ପଛରେ ନାଗିବ।
ତୁ କାହିଁ ବାପିଆ କଥାଟା ଗପୁଛୁ କହିଲୁ? ହଁ,
ଆରେ ଶୁଣୁ, ମୁଁ ଯେତେବେଳେ ଫଳୁଛି କେତେ ସୁନ୍ଦର ଦେଖାଯାଉଛି। ଭେଜିଟେବୁଲ ଭିତରେ ମୁଁ ହେଉଛି କ'ଣ ଫେମସ୍
ଆଉ ମୁଁ ସବୁ ଭେଜିଟେବଲ ଭିତରେ ମୁଁ ହଉଛି ରାଜା।
ରାଜା। ତୋର କିଛି କାମ ନାହିଁ, ଖାଲି ଫରେନରେ ତୋର ମେଳା ହେଉଛି, କଖାରୁ ମେଳା,
ନା ବେ, ମୋ ନାଁ ଆଉ ଗୋଟେ ଅଛି ବୋଇତାଳୁ।
ବୋଇତାଳୁ।
କାହିଁ କହିଲେ ହେଇଛି, ମାନେ ବିଦେଶକୁ ମୁଁ ବୁଆ ହେଇକି ଯାଏ, ସେଥିପାଇଁ ବୋଇତାଳୁ।
ଆଁ, ବିଦେଶକୁ ବୁହା ହେଇକି ଯାଉ ମାନେ?
ହଁ, ଆଉ ନୌକାରେ ବୋଇ ହେଇକି ଯାଏ ବା, ଏ ବୋଇତାଳୁ।
ଓହୋ, ନଈକାର ସବୁ ଫରେନ୍ ଯାଉଥିଲେ, ବୁହା ହେଇକି ଯାଉ ବୋଲି ବୋଇତାଳୁ।
ହଁ ହଁ।
ଆଉ ତତର ପୋତି ଦେବେ ପୋତା ଆଳୁ।
Golmaal.
ଦେଖିଲେ ତ ଦର୍ଶକ ବନ୍ଧୁ, ତରୁଭୁଜ ଆଉ କଖାରୁଙ୍କ କଥା, ଦୁଇ ଜଣ କେତେ ଗୁରୁତ୍ୱପୂର୍ଣ୍ଣ, ପରସ୍ପରଙ୍କର ଭୂମିକା ଆମ ଜୀବନ ପ୍ରତି କେତେ ପ୍ରଭାବଶୀଳ। ଆପଣମାନେ ନିଶ୍ଚୟ କିଛି କଥା ଏଥିରୁ ଶିଖିଥିବେ, ଆପଣଙ୍କୁ ମଜା ଲାଗିଥିବ ମଧ୍ୟ। ଏମିତି ଦେଖୁଥାନ୍ତୁ, ଶିଖୁଥାନ୍ତୁ। ଏବେ ଯେଉଁ ଦୁଇଟି ଛବି କଥା ହେବେ, ସେ ଦୁଇଟି ଛବି ଅତ୍ୟନ୍ତ ସାଂଘାତିକ ଏବଂ ଅତ୍ୟନ୍ତ ଆନନ୍ଦଦାୟକ ଆଉ ଭାରି କୌତୁକିଆ କଥା କହିବେ ସେମାନଙ୍କୁ। ଜଣେ ହେଉଛନ୍ତି ସାପ ମହାଶୟ, ଆଉ ଜଣେ ହେଉଛନ୍ତି ବେଙ୍ଗୁଲି ନାନୀର ବେଙ୍ଗ କଥା। ସାପ ଆଉ ବେଙ୍ଗ ପରସ୍ପର ଶତ୍ରୁ ହେଲେ ମଧ୍ୟ ପରିସ୍ଥିତିରେ ପଡ଼ି କିଭଳି ସେମାନେ ବେଳେବେଳେ ମିତ୍ର ଆଉ ବେଳେବେଳେ ଶତ୍ରୁ, ଆସନ୍ତୁ ତାଙ୍କ କଥା ତାଙ୍କ ମୁହଁରୁ ଶୁଣିବା।
Golmaal.
କଟ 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 କଟର କଟ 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 କଟର।
ଏ, ତୁ କ'ଣ ମତେ ଲାଇନ୍ ମାରୁଛୁ କିରେ? ଆଁ,
ନାଇଁ ଭଉଣୀ, ମୁଁ ତମକୁ ଲାଇନ୍ ମାରୁନି। ତମେ ମୋ ରାସ୍ତା ରୋକିଲ। ମୁଁ ଯାଉଥିଲି ସେପଟ ବଣକୁ, ତମେ ଟିକେ ରାସ୍ତାରୁ ହଟିଗଲେ ମୁଁ ପଳାନ୍ତି।
ଆଜି ମତେ ଗୋଟେ ବଢିଆ ଭୋଜନ ମିଳିଛି, ମୁଁ ତତେ ଆଜି ଖାଇବି।
ଏ ମାଲ, ଇଏ ମୋତେ ପୁରା ବିରିୟାନୀ କରି ଖାଇବ ଆଜି। ଆଚ୍ଛା।
ଏଇ ଏଇ, ବନ୍ଦ କର। ସାଉଣ୍ଡ ଶୁଣିଲା ବେଳେ ମୋ ମୁଣ୍ଡ କଣ ହେଉଛି ରେ, ମୋ ମୁଣ୍ଡ କଣ ହେଉଛି। ତୁ କଣ ଏଠି ବିନ୍ ବଜେଇଲୁଣୁ? ଆଁ, ତତେ ଆଜି ମୁଁ ଛାଡ଼ିବିନି। ଯାହା ଛାଡ଼ି ଦେଇଥାନ୍ତି, ତୁ ମୋ ମୁଣ୍ଡଟା ଗରମ କଲୁ।
ନାଇଁ, ତମେ ନାଗିନୀ ସିନେମାର ଯେଉଁ ଶ୍ରୀଦେବୀ ଭଳିଆ ଦେଖାଗଲ ତ, ମୁଁ ସେଥିପାଇଁ ବିନି ବଜେଇଲି।
ତତେ ଆଜି ମୁଁ ଛାଡ଼ିବିନି। ଶ୍ରୀଦେବୀ ଭଳିଆ ମୁଁ ଦେଖାଲି ନାଇଁ?
ଆଜ୍ଞା।
ଦେଖ, ମୁଁ ଏବେ ଖାଇବି, ତତେ କୋଉ ଭଳିଆ ଜମ ଭଳିଆ ଦେଖାଇବି ଦେଖ।
ହେ ପ୍ରଭୁ, ହେ ପ୍ରଭୁ। ଆହେ ନୀଳ ଶୈଳ, ବେଙ୍ଗର ପଡ଼ିଛି ଖରାପ ବେଳ, ପ୍ରଭୁ ସାପ ମୋତେ କରିବ ଆଜି ଗରମ ଝୋଳ, ଆହେ ନୀଳ ଶୈଳ। ହେ ପ୍ରଭୁ।
ତତେ କୋଉ ଶୈଳ ବଞ୍ଚେଇବେ? ଆଁ, କୋଉ ଭଗବାନ ଆସି ତତେ ବଞ୍ଚେଇବେ?
ମାନେ
ମାନେ ମୁଁ ହଉଛି ଭଗବାନଙ୍କ ପାଖରେ ରହିବାର ଗୋଟେ ଲୋକ, ମାନେ ଭଗବାନଙ୍କର ମୁଁ ସାହା। ତାଙ୍କ ବେକରେ, ଶିବଙ୍କ ବେକରେ ମୁଁ ରହୁଛି। ଲକ୍ଷ୍ମୀ ମୋ ଲାଞ୍ଜ ଉପରେ ବସିକି ବିଷ୍ଣୁଙ୍କ ଗୋଡ଼ ମୋଡ଼ି ଦଉଛନ୍ତି, ଦେଖିପାରୁଛୁ ତ? ମୁଁ ଯେପର୍ଯ୍ୟନ୍ତ ମନା ନ କରିଛି ସେ ପର୍ଯ୍ୟନ୍ତ ଭଗବାନ ଆସିପାରିବେନି।
ତତେ ଆଜି ମୁଁ ଖାଇବି, ତତେ ଆଜି ମୁଁ ଖାଇବି।
ହେ ପ୍ରଭୁ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ପଚାରିବି?
କ।
ଯେଉଁ ଶିବଙ୍କ ବେକରେ ବା ତାଙ୍କ ଜଟାରେ ତମେ ରହୁଛ, ମୁଁ ଭାରି ବଣବୁଦାରେ ଅସୁବିଧା ହେଉଛି, ମୋତେ ଗୋଟେ କ୍ୱାର୍ଟର ସେଠି ମିଳନ୍ତାନି?
ତୁ ରହିବୁ ସେଠି?
ହଁ, ସେ ବେଲପତ୍ର ଫେଲପତ୍ର ସବୁ ସଫା କରନ୍ତି।
ଚାଲୁ, ମୋ ପେଟ ଭିତରେ ରହିବୁ, ଚାଲ। ମୁଁ ରହିବି, ତୋ ଗୁଡ଼େଇ ରଖିବି, ଚାଲ।
ନାଇଁ, ମୋତେ ଛାଡ଼ି ଦିଆ, ମୁଁ ତ
ଆରେ ତୁ ଗୋଟେ କୋଉ କାମକୁ ନୁହଁ ବେ।
ମାନେ
ମାନେ ତୁ କୋଉ କାମକୁ ତୁ କହିଲୁ? ତୁ ଡ୍ରେନରେ ରହିବା ଲୋକ, ତୁ କେମିତି ଜଟା ଭିତରେ ରହିବୁ, ଭଗବାନଙ୍କ ଜଟା ଭିତରେ? ଆଁ ହଟ୍, ତୁ ବା ନାଳ ନର୍ଦ୍ଦମାରେ ରହୁଛୁ, ଯଦି ଟିକେ ରୋଡକୁ ପଳେଇ ଆଇଲୁ ତାହେଲେ ସିଧା ଷ୍ଟ୍ରେଟ୍ ମରଣ, ବୁଝିଲୁ?
ଦେଖ, ମୋତେ ହଟ୍ କରନି, ମୋ ଦେହ କ'ଣ ହେଇଯାଉଛି। ହଁ, କେଉଁ ଟ୍ରକ୍ ଚପିଯିବ, ଗାଡ଼ି ଚପିଯିବ।
ବାସ୍, ପୁରା ସ୍ପଟ ଡେଥ୍। ତୁ କଣ ବେଶୀ କଥାବାର୍ତ୍ତା କରୁଛୁ ଚଢିକି? ଆଁ
ସେଇଥିପାଇଁ ରୋଡ଼ରେ ଦେଖିବ ଆମେ ଗୋଟା ବେଙ୍ଗ ଆଉ ଗୋଟା ବେଙ୍ଗ ଉପରେ ନାଉ ହେଇ ପଳାଉଥିବୁ, ମାନେ ଦୁଇ ତିନି ଜଣ ଏକାବେଳେ ପାର ହେଇଯିବୁ।
ବାସ୍ ବାସ୍, ଭାବି ପାରୁଥା କେମିତିଆ ଶୋଚନୀୟ ଅବସ୍ଥା।
ଇଏ ମୋତେ ଛାଡ଼ି ଦିଆ।
ଆବେ ତୋ ଉପରେ କିଛି ସିନେମା ଫିନେମା ହେଇଛି?
ହଁ, ତମ ଉପରେ ହେଇକି ସେଠି ଗଦା ହେଇଯାଇଛି।
ମାନେ କହୁନୁ ଗଦେଇବି କହ।
କ'ଣ ସିନେମା ହେଇଛି କହିଲ?
ଶୁଣିବୁ?
ହଁ
ମୋ ଉପରେ ହିନ୍ଦୀରେ ହେଇଛି ନାଗିନ, ତାପରେ ନାଗିନା, ଆଉ ଗୋଟେ ହେଇଛି କ'ଣ ନାଗପଞ୍ଚମୀ ଓଡ଼ିଆରେ।
ହଁ ହଁ, ଏଇଟା ଓଡ଼ିଆରେ। ଆଉ ଗୋଟେ ତେଲୁଗୁରେ ହେଇଥିବ ନାଗ କୁଡ଼ୁକୁଡ଼ୁ,
ହଁ, ଏରେ ଜାଣିଛୁ ଆଉ କ'ଣ, ଆଉ ଗୋଟେ ଆନ୍ତାଣକୁଣ୍ଡା ହେଇଛି ଗୋଟେ। ତାପରେ ନାଇଁ ନାଇଁ ନାଇଁ, ହଲିଉଡରେ ଅଛି, ଏଇଟା ହଉଛି ତାମିଲରେ କାନ୍ତଣକୁଣ୍ଡା।
ଆନାକୁଣ୍ଡା ହଲିଉଡ଼। ଓ ଓହୋ,
ତାପରେ ହଲିଉଡରେ ଗୋଟେ ହେଇଛି ନା କ'ଣ ସେଟା ତୁ ଏବେ କହୁଥିଲୁ, ଆନାକୁଣ୍ଡା। ବାସ୍, ଜାଣିପାରୁଛୁ
ନିଜ ସିନେମା ନିଜେ ନାନି। ମୋ ଉପରେ ବି ହେଇଛି।
କ'ଣ ହେଇଛି କହିଲୁ?
ମୋ ଉପରେ ଗୋଟେ ମା ବେଙ୍ଗ ଗପ ହେଇଥିଲା, ତାକୁ ଆଉ କେହି ପଢ଼ୁନାହାନ୍ତି।
ବାସ୍,
ମୁଁ ସେଇଥିପାଇଁ ସ୍କୁଲରେ କଟକଟ କରିକି ସେ ଯେଉଁ ମଧ୍ୟାହ୍ନ ଭୋଜନ ରୁମ୍ ସବୁ ରୁମ୍ରେ ରହୁଛି, ଏ ଛୁଆଗୁରା ମୋତେ ଚିହ୍ନନ୍ତୁ ପଢ଼ନ୍ତୁ, କେହି ପଢ଼ୁନାହାନ୍ତି।
ହଁ ହଁ,
ଖାଲି ଏ ଯେଉଁ ସାଇନ୍ସ ପିଲା ଗୁରା ବିଜ୍ଞାନ ପରୀକ୍ଷା କରୁଛନ୍ତି, ଖାଲି ବେଙ୍ଗ ଚିରିକି ବେଙ୍ଗର କେଉଁଠି କ'ଣ ଅଛି ଉଣ୍ଡାଲୁଛନ୍ତି।
ହୁଁ,
ଆମ ବଉଁଶକୁ ଅଧେ ଖାଲି ପରୀକ୍ଷାଗାରରେ ଲଗାଉଛନ୍ତି।
ତୋର ସେଇଆ କାମ ବା ତୋର, ତୁ ସେମିତିଆ ହିଁ ୟୁଜ୍ ହବୁ।
ତାପରେ ଯେଉଁ ସାରୁ ବଣରେ ଆମେ ରହୁଥିଲୁ, ସାରୁ ବଣ ଆଉ ନାହିଁ, ସବୁଆଡ଼େ କୋଠା ବାଡ଼ି ହେଇଗଲା।
ହଁ, ଆଉ ତାପରେ ତୁ ଦେଖିଛୁ ମୋର ଡିସ୍କଭରି ଚ୍ୟାନେଲ ଗୋଟେ ଆସୁଛି ଏବେ, ମୋ ଫଟୋ ଖାଲି ଘାଇଁ ଘାଇଁ ହେଇ ବୁଲୁଛି ବେ।
ହଁ ରେ ଭାଇ, ତୁମର ଡିସ୍କଭରି ଚ୍ୟାନେଲରେ ମାନେ ଖାଲି ଚାରି ପାଞ୍ଚଟା ଲୋକ ଖାଲି ଖୋଜୁଥିବେ ତମର।
ଖାଲି ପାଣିରେ ଦେଖିବୁ ପୁରା ବୁଡ଼ିକି ଖୋଜା, ତାପରେ ବଣ ଜଙ୍ଗଲ କିଛି ମାନୁନାହାନ୍ତି ବେ।
ଯାହା ହଉ ତମର ଭଲ ପ୍ରଚାର ହେଉଛି।
ବାସ୍,
ଆମର ଡିସ୍କଭରି ଚ୍ୟାନେଲରେ ଗୋଟାଏ ଦୁଇଟା, ମଝିରେ ଗୋଟେ ଆଫ୍ରିକାନ ବେଙ୍ଗ ଆଇଥିଲା, ନୀଳ ବେଙ୍ଗ, ସେତିକି, ଆଉ କିଛି ନାହିଁ।
ହଁ। ନା ନା, ତାପରେ ମୁଁ ଖାଉଥିଲା, ମୁଁ ଖାଇବି ଯୋଉ ପୋଷ୍ଟଟା ତତେ, ସେଇଟା ବି ନେଇଛନ୍ତି ସିଏ, ଖପ୍ କିନା ଯୋଉ ଖାଏ।
କିନ୍ତୁ ଇଂଲିଶ ବହିରେ ଗୋଟେ ବଢ଼ିଆ ବିଷୟ ଥିଲା, ଦ ଫ୍ରଗ୍ ଆଣ୍ଡ ସ୍ନେକ୍, ମନେ ଅଛି?
ହଁ, ମନେ ଅଛି, ମନେ ଅଛି।
ସେଇଟା ଗୋଟେ ରଖିଛନ୍ତି, ଯାହା ହଉ ଗୋଟେ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
ସବୁଥିରେ କିନ୍ତୁ ଶେଷରେ ମୁଁ ତତେ ଖାଏ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଛବି କହେ କଥାରେ ବେଙ୍ଗୁଲି ନାନୀ ଆଉ ସାପ ଭାଇଙ୍କ କଥା। ଜଣେ ଜଣଙ୍କର ଖାଦ୍ୟ, ଆଉ ଜଣେ ଆଉ ଜଣଙ୍କର ଖାଦକ। ତଥାପି ସେମାନଙ୍କ ଭିତରେ ରହିଛି ବଞ୍ଚି ରହିବାର ନିଶା ଏବଂ କେମିତି ଚଲେଇବେ ନିଜର ପେସା ସେଥିପାଇଁ ମଧ୍ୟ ଚେଷ୍ଟିତ। ଏଇଥିରୁ ଆମେ ଅନେକ କଥା ଶିଖିଥିବା। ସମୟ ବଡ଼ ବଳବାନ ଦର୍ଶକ ବନ୍ଧୁ। ଆଜି ପାଇଁ ଖବର ଗୋଲମାଲର ସମୟ ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟିଏ ସତେଜ ଅଧ୍ୟାୟରେ ମଜା ମଜା କଥା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଟିପି ରଖନ୍ତୁ ଆମର ଠିକଣା। Golmaal MBC TV, Mancheswar industrial estate, plot number 144/A, Bhubaneswar 10। ଠିକଣା ଟିପି ରଖିଲେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।